ଆଜି ପୁରା ଗ୍ରୀନ୍ ଗ୍ରୀନ୍ ମର୍ଚି ଏତେ ଜୋରରେ ଚକଚକଉଛେ, ପୁରା ଗ୍ରୀନ୍ ଗ୍ରୀନ୍ ଯେ ଏଖେନ ସବୁ ଖାଇଦେତି ଯେନ୍ତା ଲାଗୁଛେ। ଦେଖୁନ୍, 1 ମିନିଟ୍ ନି ଲାଗେ, ପୁରା ଆଚାର ବନେଇ ପକାତି ବାଗିର୍ ଲାଗୁଛେ। ଆଉ ଏତେ ସୁନ୍ଦର ଲାଗୁଛେ, ପୁରା ଟାଇଟ୍ ବାଲା ମର୍ଚି। ଲଙ୍କା ଯାହାର ପସନ୍ଦ ଆସୁତ୍। Hello friends, good morning. Welcome to another vlog. ସମସ୍ତଙ୍କୁ ପୁରା most welcome to my vlog. ତ ସକାଲୁ ସକାଲୁ ଦେଖୁନ୍, ପୁରା ଚେହେରା ଗାଧଲା ବାଗିର୍ ଭିଜି ଯାଇଛେ ନ। ତ ନାସ୍ତା ହେଇ ସାରିଲା ବାଦ ମୁଇଁ ଟିକେ କୁକୁଡ଼ାକେ ଦାନା ଦେବା ଲାଗି ଯାଇଥିଲି। ଆଉ ଘରେ ବି ଯାହା କେଚଡ଼ା ମେଚଡ଼ା ଯାହା ଖାନା ପିନା ଥିଲା, ବଚି ଯାଇଥିବାର ଖାନା, ସେଟା ନେଇକରି ଯାଇଥିଲି। ଆଉ ଦେଇକିରି ମୁଇଁ ରିଟର୍ଣ୍ଣ ଆସିଲିନ। ରିଟର୍ଣ୍ଣ ଆସିଲା ପରେ ଦେଖୁନ୍ କେତେ ଗରମି ହଉଛେ, ସକାଲୁ ସକାଲୁ ଏତ୍କି ଗରମ। ତ ଆସ୍ଲା ବାଦ ମୁଇଁ ପୁରା ସିଧା ପାନି ଗ୍ଲାସେ ପିଇ ପକାଲି। ଆଉ ସକାଲୁ ସକାଲୁ ଦେଖୁନ୍ କେତେ ସୁନ୍ଦର ପୁରା ଗ୍ରୀନ୍ ଗ୍ରୀନ୍ ଲଙ୍କା ଆଣି ଦେଇଥିଲେ। ଏଇଟା କାଲିରୁ ଆମେ ଆଡ଼ଭାନ୍ସ ବୁକିଂ କଲା ବାଗିର୍ ପଇସା ଦେଇ ଦେଇଥିଲୁ ବୋଲେ ଏତ୍କି ମିଲିଛେ। ଆଉ ଏଇଟା ବି ବହୁତ ଅଛି, ଏଇଟା 10 ଟଙ୍କାର। ଦେଖୁନ୍, 10 ଟଙ୍କାର ଇତାର ଦୁଇ ଭାଗର ଭାଗେ ମିଲସି, ଲେକିନ୍ 10 ଟଙ୍କାରେ କେତେ ଆନି ଦେଇଛନ୍। ଆଉ ବହୁତ ବଡ଼ ବଡ଼, କେତେ ସୁନ୍ଦର, ପୁରା ଲମ୍ବା ଦେଖାଯାଉଛେ ବି। ଆଉ ଆଜିର ଦେଖୁନ୍ ଲାଉ କେତେ ସୁନ୍ଦର ହେଇଛେ, ପୁରା କଇଁଲିଟା। ଆଉ ଆଜିର ତରକାରୀରେ ହେବା ଲାଉ ତରକାରୀ, ପୁରା କଇଁଲିଟା ଅଛି ଏଇଟା ଦେଖୁନ୍, ବହୁତ ସୁନ୍ଦର ପୁରା ଏଖେନ୍ ତୁଲିକିରି ଆନି ଦେଇଛନ୍, ତ ବହୁତ ବଢ଼ିଆ ଲାଗ୍ବା। ଆଉ ମୋର୍ ଫେଭରାଇଟ୍ ଏ ଲାଉ ତରକାରୀ। ତ ନର୍ମାଲି ହେନ୍ତା ହିଁ ରାନ୍ଧିକିରି ଖାଇଦେବାର୍ ଅଛେ। ତ ଡେଲି ଡେଲି କେତେ ସେଇଟା ରନ୍ଧାବଢ଼ା ହିଁ ଦେଖୁଥିବ, ତ ମଜା ନି ଲାଗେ। ଆପଣମାନେ ଯେନ୍ତା ରାନ୍ଧିକିରି ଖାଏସନ୍, ହେନ୍ତା ହିଁ ଆମେ ବି ରାନ୍ଧିକିରି ଖାଏମୁ। ତ ମୁଇଁ ସେଟା ରେସିପିଟା ଆପଣମାନକେ ନି ଦେଖାଏନ। ତ ମୁଇଁ ସିଆଡ଼େ ବହୁତ ଗରମ ଲାଗୁଛେ, ତ ବାହାରେ ନେଇକିରି ମୁଇଁ ସେଟାକେ ବନାବି। ତ ସକାଲୁ ଭାବଲି ବହୁତ ଲେଟ୍ ହେଇଗଲାନ, ତ ସେତା ଲାଗି ମୁଇଁ ଭିଡ଼ିଓଟା ଶୁରୁ କରିଦେସି କହିଲି। ଆଉ ଆସୁନ୍ ସାର୍ ମୁଇଁ ବହୁତ ଗରମରେ ଭାତ ଲାଗି ପାଣି ବସେଇ ଦେଇଛେଁ, ଜଲ୍ଦି ହେଇଯିବା କହିକିରି। ଆଉ ତାର୍ ବାପା ଏକା କାଲିରୁ ବରାତି ଯାଇଛନ୍, ନିଆ ଆସନ୍, ତ ଦୁଇ ଜଣ ହିଁ ଖାଇବାର୍ ଅଛେ। ଆଉ ପଖାଲ୍ ବି ଟିକେ ବଚିଛେ, ମୁଇଁ ସେଟା ଖାଇଦେବି ନ। ତ ଏନ୍ତା ଏକା ଆଜିଟା କଟିଯିବାନ, ଆଜିର୍ ଦିନଟା କହୁଁ। ତ ଏନ୍ତା ବି ଖରା ଦିନ ହଉଛେ, ପଖାଲର ମଜା ନେବାର୍ କଥା ହେ। ଭାତ୍ ନି ରୁଚବାର୍ ନ, ହେନ୍ତା ବାଗିର୍ ହେଇଗଲାନ, ଯେତେ ତୁଡ଼େ ଖରାଟା ଦେଉଛେ ଯେ ଆପଣମାନେ ମତେ ଦେଖିକିରି ଜାନିପାରୁଥିବେ। ଟିକେ ଟିକେ ବାହାରକେ ଗଲେ କେତେ ପୁରା ଗାଧଲା ବାଗିର୍ ପୁରା ଭିଜି ଯାଉଛନ ଆମେ। ତ ମୁଇଁ ଆସୁନ୍ ସାର୍ ପାଏନ୍ ପିଇ ପକାଲିନ। ତ ମୁଇଁ ଲାଉକେ ଯିସି କଟାକଟି କରବି, ତାର୍ ବାଦ ଆପଣମାନଙ୍କର ସାଙ୍ଗେ କଥା ଲାଗବି। ତ ଚାଲ ଯିମା ଲାଉକେ କାଟି। ତ ଚାଲ ବାହାରେ କାଟି ନେବି, ବାହାରେ ଟିକେ ଫ୍ୟାନ୍ ଚଲେଇକିରି କାଟିଲେ ଭଲ୍ ଲାଗ୍ବା। ତ ଇଟା କାଟି ସାରିଲା ବାଦ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ପୁରା ରାନ୍ଧି ବାଢ଼ି କରି ପୁରା ଫ୍ରେଶ୍ ହେଲା ବାଦ ଆପଣମାନଙ୍କର ସାଙ୍ଗେ କଥା ଲାଗବି। ବାହାରେ ବି ଦେଖୁନ୍ କେତେ ଖରା ଦଉଛେ ଯେ ପୁରା ଲାଇଟ୍ଟା ଭିତରେ ପଶି ଯାଉଛେ ନ। ତ ରନ୍ଧା ବଢ଼ା ସରିଲା ବାଦ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ତେୟାରୀ ହେଇଗଲା ଲାଉ ତରକାରୀ। କିଛି ନି ଦେଇ ଗୁଣ୍ଡା ମସଲା ଦିଆ ହେଇଛେ ଆଉ ପିଆଜ ଆଉ ମର୍ଚି ଫୁଟନ୍ ଦିଆ ହେଇଛେ। ହେଇ ଆସ୍ଲାନ, ପାଣିଟା ଟିକେ ଅଟି ଯାଉ, ତାର୍ ବାଦ ଫୁଲ୍ ତେୟାରୀ ହେଇଯିବା ଲାଉ ତରକାରୀ। ତ ଖାଇବାର୍ ଲାଗି ଗିନା ମାନେ ଆନି ବସଲେନ। ତ ଚାଲ, ଅଟଲା ବାଦ ବନ୍ଦ କରିକିରି ଖାଏମା। ତ ସାଙ୍ଗମାନେ ଦେଖୁନ୍, ଇଟା 12:30 ହେଲା ବେଲେ ମୋର୍ ମଉସା ପୁଅ ମାଛ୍ ଆନି ଦେଇଥିଲେ। ତ ମିନୁର ବାପା ନିନ, ତ ମତେ କରି ପଡ଼ବା। ତ କଟିଂଟା ମୋର୍ ଦ୍ୱାରା କେନ୍ତା ହଉଛେ ଆପଣମାନେ ଦେଖୁନ୍। ଆଉ ମତେ ରାଗ୍ ବି ଜଲୁଛେ। ଏତ୍କି ଟାଇମ୍ ଥିକିନି ତାର୍ ବାପା ଫୋନ୍ କଲେ, ଭୋଜି ଖାଇ ଆସ୍ବ ବୋଲିକିରି। ସେ ଏକା ବରାତି ଯାଇଥିଲେ, ତ ଖରାରେ ଆମେ ବାହାରିଛୁଁ। ଏଇଟା ଦେଖୁନ୍, ଆଉ ଇଟା ଧରୁଆଡି ପାଖେ ଅଛେ ବୈଜାପାଲି ମ୍ୟାରେଜ୍ ପାର୍ଟି, ଆମର୍ ମିନୁର ବାପାର ନାନୀ ଭେନେ ଘର୍। ତ ଏନ୍ଜୟ କରୁନ୍ ମ୍ୟାରେଜ୍ ପାର୍ଟି। ଇନେ ତାଙ୍କର ରିସେପସନ୍ ସରିଯାଇଥିଲା ନ, ଫଟୋ ସୁଟ୍ ମାନେ କରୁଥିଲେ। ତ ଆମେ ଲାଷ୍ଟରେ ପହଞ୍ଚିଲୁ। ତ ଦେଖୁନ୍। ତ ଇନେ ଆମେ ବି ଯାହା କରବାର୍ ଥିଲା ହେନ୍ତା କରିଦେଲୁ, ଆଉ ଫଟୋ ଦୁଇ ତିନିଟା କ୍ଲିପ୍ ଉଠେଇ ପକାଲୁ। କ୍ୟାମେରାମ୍ୟାନ୍ ମାନେ ସେନେ ଥିଲେ, ତ ସେଆଡ଼େ ବି ଫଟୋ ଉଠାବ ବୋଲି କହିଲେ ବେଲେ ଆମେ ବି ଉଠେଇ ପକାଲୁ। ଏଇଟା ଲାଷ୍ଟ ଟାଇମ୍ ଥିଲା, ଆଉ ସେହି ଟାଇମ୍ରେ ଆମେ ପହଞ୍ଚିଗଲୁ ବହୁତ। ଇନେ ଗୋଟେ ପୁରା ପାଣି ବାଲା ଫ୍ୟାନ୍ଟା ଏତେ ଜୋରରେ ଆୱାଜ କରୁଛେ, ଟିକେ ଇଗ୍ନୋର କରବେ। ଆମର୍ ଫଟୋ ଉଠା ସରିଗଲା, ତ ଭୋଜି ଭାତ ଖାଇକିରି ପଲାମୁ। ଆଉ ଏଇଟା ତାଙ୍କର୍ ଘରର ଏଣ୍ଟ୍ରି। ଆଉ ଯିଏ ଦୁଲ୍ହନ ହେଇକିରି ଆସିଛନ୍, ସେଟା ଏକା ମୋର୍ ଭାଞ୍ଜି ଲାଗବେ, ଆମର୍ ଗାଁରୁ ଆନିଛନ୍। ତ ସେତାର୍ ଲାଗି ଆମର୍ ଗାଁର ବି ବହୁତ ଆସିଥିଲେ, ତ ମତେ ବି ମଜା ଲାଗିଗଲା। ତ ଏନ୍ଜୟ କରୁନ୍ ମ୍ୟାରେଜ୍ ପାର୍ଟି। ଆଉ ଏଇଟା ଆମର୍ ନାନୀ, ମାନେ ମିନୁର ବାପାଙ୍କର ନାନୀ ଭେନେ ହାତ। ଏଇଟା ଦେଖୁନ୍, ମୋର୍ ଡେଢ଼ ଶାଶ୍। ତ ଇଟା ଭୁଜି ଭାତ ଖାଇ ସାରଲା ବାଦ ତାଙ୍କର୍ ଘର୍ ଭିତରେ ଟିକେ ଏଣ୍ଟ୍ରି କରିଛୁ ଆମେ। ଆଉ ଘରଟା ଦେଖୁନ୍, ଆପଣମାନକେ କେନ୍ତା ଲାଗୁଛେ? ମତେ ତ ବହୁତ ସୁନ୍ଦର ଲାଗୁଛେ। ଇଟା ଇ ବର୍ଷ ହିଁ ବନେଇଛନ୍। ଆଉ ବହୁତ ସାରା ରୁମ୍ ଅଛେ। ତ ମୁଇଁ ଟିକେ କ୍ୟାମେରା ଧରି ପକାଲି ଆଉ ସୁଟିଂ କରି ପକାସି କହିଲି। ଆଉ ଯେନ୍ଟା ବର ବାବୁ ମୋର୍ ଭଞ୍ଜା ଲାଗବେ। ଏଇଟା ଦେଖୁନ୍। ଆଉ ଏଇଟା ଦେଖୁନ୍, ଧାନ ଘର, ପୁରା ଷ୍ଟୋର ଘର ରୁମଟା, କିଚେନ୍ ରୁମ୍। ଇଆଡ଼େ ବି ବହୁତ ସାରା ରୁମ୍ ଅଛେ। ତ ସବୁ ରୁମଟା ମସ୍ତ ଲାଗୁଛେ। ଆଉ ଏଇଟା ଦେଖୁନ୍, ଦୁଲହନର ରୁମ୍ ଖୋଜୁଥିଲୁ ଆମେ, ଫାଇନାଲି ପାଇଗଲୁ। ସେକେଣ୍ଡ ବାଲା ରୁମଟା ହିଁ ଅଛି। ତ ଇନେ ବି ସାଙ୍ଗମାନଙ୍କର ସାଙ୍ଗେ ଫଟୋ ଉଠଉଥିଲେ, ତ ମୁଇଁ ବି ଟିକେ ଉଠେଇ ପକାଲି ଗୋଟେ ଦୁଇଟା କ୍ଲିପ୍। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛନ୍। ଏନ୍ତା ଟିକେ କଥାବାର୍ତ୍ତା ଲାଗିକିରି ଆମେ ଘରକେ ପଲେଇ ଆସ୍ଲୁ। ଆମେ ଏନ୍ତା ବି ଲେଟ୍ରେ ଯାଇଥିଲୁ ଆଉ ଜଲ୍ଦି ପଲେଇ ଆସ୍ଲୁନ। ଆଉ ଖରା ଥିଲେ ବହୁତ ହାଲିଆ ଲାଗିଯାଉଛି, ବହୁତ ଗରମ ବି ହଉଛି। ଏଟା ତାଙ୍କର ଗେଟ୍।
ତ ଫାଇନାଲି ଭୋଜି ଖିଆ ସରିଲା ଆମର୍।
ଏଣ୍ଟ୍ରି ଗେଟ୍।
ଭାତ ଖାଇ ଖୁଆ କରି ବାହାରିଲୁନୁ। ଆଉ ଆମର୍ ଗାଡ଼ି ସେଟା ଅଛି ବୋଲେରୋ।
ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଜରୁର ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସବସ୍କ୍ରାଇବ୍ ଟିକେ କରିକିରି ଯିବେ। ତ ରହୁଛେ ସାଙ୍ଗମାନେ, ଜୟ ଜଗନ୍ନାଥ, thank you.